ଏଇଠି ମିକ୍ସ କରିବି। ଦେଖନ୍ତୁ, ବାସ୍। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିବା ସାଙ୍ଗମାନେ, ମୋ ଗାର୍ଡ଼େନର ପନି ସେଠି ଫୁଲ। କିଏ କୁହେ, ହିନ୍ଦୀରେ କୁହନ୍ତି ପନି ସେଠି ଫୁଲ, ଆମ ଓଡ଼ିଆରେ କୁହନ୍ତି ଲାଲ କଲର ପତ୍ର ଫୁଲ। ଆସନ୍ତୁ ଆଜି ମୋ ଗାର୍ଡ଼େନର ଦେଖିନେବା ପନି ସେଠି ଫୁଲ। ଇଏ ଦେଖନ୍ତୁ ମୋ ବାଲକୁନିର ଆଉ ଗଛ, ମୋ ବାଲକୁନିର ଷ୍ଟାଇଲ ଗଛ ସବୁ। ମୁଁ ଭେରାଇଟି କଲର୍ର ଗଛ ଆଉ ଷ୍ଟାଇଲ ଗଛ, ଡିଜାଇନ୍ ଗଛ କିମ୍ବା ଶୋ ଗଛ, ଏଇ ଶୋ ଗଛ ମୋ ବାଲକୁନିରେ ମୁଁ କିଛି ଲଗେଇ ନେଇଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ପଦ୍ମ ଫୁଲ। ଆଉ ଇଏ ପଦ୍ମ ଫୁଲ ଫଳରୁ ମୁଁ ଏ ଗଛକୁ ଜାତ କରିଛି। ଗୋଟିଏ ମାସ ହେଇଛି, ଗଛ ମୋର ଏତିକି ଗ୍ରୋ ରହିଛି। ଆଉ ଦେଖନ୍ତୁ, ଏବେ ଦେଖି ଦେଖି ଯିବା ମୋ ଗାର୍ଡ଼େନର ଆଉ ପନି ସେଠି ଫୁଲ ଗଛକୁ ଦେଖିନେବା। ଚାଲନ୍ତୁ ଯିବା ମୋ ଗାର୍ଡ଼େନ ଭିତରକୁ। ଦେଖନ୍ତୁ, ଏପଟେ ମୋ ଗାର୍ଡ଼େନରେ ଏରା ସବୁ ମାନେ ଏବେ ଫୁଲ ଗଲାଣି, ଶୁଖିଗଲାଣି। ଏ ଗୋଲାପ ଫୁଲ, ବହୁତ ସାରା ଗୋଲାପ ଫୁଲ ଆସିଥିଲା, ଏବେ ଶୁଖିଲାଣି। ୟାକୁ କଟିଂ କରାହେବ, ଭଲ ଭାବରେ କଟିଂ କରିକି ଗଛକୁ ଗ୍ରୋ କରାଯିବ। ଆଉ ତାପରେ ଇଏ ଦେଖନ୍ତୁ, ଇଏ ମୋର ବାଇଗଣ ଗଛ, ବହୁତ ସାରା ମାନେ ଗ୍ରୋ ଅଛି। ଏବେ ଫୁଲ କଢ଼ ବହୁତ ସାରା ଆସିଗଲାଣି, ଗଛ ପୁରା ଗ୍ରୋ ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ଗ୍ରୋ ଅଛି। ଆଉ ଏବେ ବାଇଗଣ ଫଳ ଆସିଯିବ। ଇଏ ଦେଖନ୍ତୁ, ଇଏ ହେଉଛି ମୋର କ'ଣ, କିଏ କୁହେ ରାଧା କମଳ, କିଏ କୁହେ କୃଷ୍ଣ କମଳ, କିମ୍ବା ଏଇ ଫୁଲ ଗଛଟି ବହୁତ ସୁନ୍ଦର ଫୁଲ। ଦେଖନ୍ତୁ, ଏଇ ଫୁଲଟି ମୋର କେତେ ସୁନ୍ଦର ଯୋଡ଼ିଏ ଫୁଲ ଫୁଟିଛି, କେତେ ସୁନ୍ଦର ଗ୍ରୋ ନାଗିଛି। ଆଉ ୟାକୁ ଏଇ ଯେଉଁ ଆମର ଇଏ ଏଇ ଫୁଲଟିର ଦେଖନ୍ତୁ, ଇଏ କେତୋଟି, 1, 2, 3, 4, 5 ସିଂସା ହେଇଛି। ଇଏ ପଞ୍ଚୁ ପାଣ୍ଡବ ଫୁଲ। ଆଉ ଦେଖନ୍ତୁ, 5 ସିଂସା ହେଇଥିଲେ ପଞ୍ଚୁ ପାଣ୍ଡବ କୁହାଯାଏ। ଆଉ 3 ସିଂସା ହେଇଥିଲେ ତାକୁ କ'ଣ, 3 ସିଂସା ହେଇଥିଲେ କୁହାଯାଏ ରାମ ଲକ୍ଷ୍ମଣ ସୀତା ଫୁଲ ବୋଲି କୁହାଯାଏ। ତାପରେ ଏ ଗଛ ମୋର ବହୁତ ସାରା ଗ୍ରୋ ଅଛି। ଆମେ ଏବେ ଦେଖିନେବା ଆମର ଆଉ ପନି ସେଠି ଫୁଲ ଗଛକୁ। ଏଇ ଦେଖନ୍ତୁ, ଇଏ ହେଉଛି ମୋର ପନି ସେଠି ଫୁଲ ଗଛ। ଦେଖନ୍ତୁ ଆପଣମାନେ, ଏମିତି ଆପଣଙ୍କ ଗାର୍ଡ଼େନରେ ଏଇ ଫୁଲ ଗଛ ବି ଥିବ। ଦେଖନ୍ତୁ, ବାସ୍, ଏଇ ଫୁଲ ଗଛ ଦେଖନ୍ତୁ। ଏ ଫୁଲ ଗଛର ଫୁଲର କାରଣଟି ଆମେ କହିବା। ଏ ଫୁଲ ଗଛଟି ଖରା ଦିନରେ ଫୁଟେ ନା, ଏଇ ଶୀତ ଦିନ ଆମର ଯେତେବେଳେ ମୌସୁମୀ ଏଇ ଶୀତ ଦିନଟି ହୁଏ, ଆଉ ଏଇ ଶୀତ ଦିନରେ ଆମର ଏ ପନି ଗଛ ମାନେ ଗଛ ଗୋଟେ ଗଛ ହାଇଟ୍ ହେଇକି ଆସିକି ଯେତେବେଳେ ଚଉଡ଼ା ହେଇକି ମାନେ ଚାରିପଟକୁ ଶାଖା ବାହାରିବ, ଶାଖା ବାହାରିକି ଏଇ ଫୁଲଟି ବାହାରିବ, ଏଇ ଲାଲ ଲାଲ କଲର୍ର ପତ୍ର ଫୁଲଟି ବାହାରିବ। ଆଉ ତାପରେ ବାହାରିଲେ ଆମେ ଠିକ୍ ଔଷଧ ସାର ଦେଲେ ଏଇ ଯେଉଁ ଫୁଲଟିର ଆମର ଦେଖନ୍ତୁ ମଝିରେ କେମିତି ଫେଣା ଫେଣା ହେଇକି ରହିଛି। ଏଇ ପତ୍ର ତ ଫୁଲ ବାହାରୁଛି, ମଝିରେ ଯେଉଁ ଫେଣାଟି ବାହାରୁଛି, ଏଇ ଫେଣାକୁ ଗ୍ରୋ କରିବାକୁ ଆମେ କ'ଣ କରିବା? ଔଷଧ ସାର ନିହାତି ଏ ଗଛରେ ଦେବା କିମ୍ବା ସ୍ପ୍ରେ କରିବା। ଏ ଫୁଲଟି ଆମର ନିହାତି 4ରୁ 5 ମାସ ଯାଏ ଗଛରେ ରୁହେ ଆଉ ଗଛରେ ରହିଯିବ ନିହାତି। ଯେତିକି ଶୀତ ହେଉଥିବ କିମ୍ବା ଶୀତ ଦିନ ଯେତିକି ଦିନ ଥିବ, ଶୀତ ମାସ ଯେତିକ ଥିବ, ସେତିକ ସାରା ଫୁଲ ଏ ଗଛରେ ଫୁଲ ରହିଥିବ, ଫୁଲଟି ଝଡ଼ିବ ନାହିଁ ଯଦି ଆମେ ଠିକ୍ ଟାଇମ୍ରେ ଔଷଧଟି ସ୍ପ୍ରେ କରୁଥିବା। ଦେଖନ୍ତୁ, ଅଧିକରୁ ଅଧିକ ବି ଗ୍ରୋ ହେଇପାରୁଥିବ ଗଛରେ। ଏଇ ଦେଖନ୍ତୁ, ମୋର ଏଇ ଗଛରେ କେତେ ସୁନ୍ଦର ହେଇଛି। ଏ ଗଛରେ ବି ଏ ମାନେ ସବୁ ଡାଳି ଅଗରୁ ବାହାରୁଛି ଏ ଫୁଲଟି, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ଏ ଗଛକୁ ଆମେ ଔଷଧ, କେଉଁ ଔଷଧ ଦେବା ଆଜି ଆପଣମାନଙ୍କୁ ଦେଖେଇବା। ଆଉ ଆପଣମାନଙ୍କର ଯଦି ଏଇଭଳି ଗଛ ଥିବ କିମ୍ବା ଏଇ ଲାଲ କଲର ପତ୍ର ଫୁଲ ଗଛ ଥିବ, ଆପଣମାନେ ମୁଁ ଯେଉଁ ଔଷଧଟି ଆଜି ଯେମିତି ଭାବରେ ମୁଁ ବନେଇକି ଗଛଟି ଦେବି, ସାଙ୍ଗମାନେ, ସେମିତି ଏ ବନେଇକି ଗଛରେ ଦେବେ, ଦେଖିବେ ଫୁଲ ଝଡ଼ିବ ନାହିଁ, ଫୁଲ ଶୁଖିବ ନାହିଁ, ଫୁଲକୁ ପୋକ ବି ଆକ୍ରମଣ କରିବେ ନାହିଁ। ଫୁଲ ବହୁତ ନିହାତି ଫୁଲ ଆସିଲେ ନିହାତି ମିଠା ଅଂଶ ଆସେ, ମା ସୁଗାର ଅଂଶ ଆସେ। ଆଉ ସେ ସୁଗାର ଅଂଶକୁ କାଟିବାକୁ ଆମେ ଆଜି ଔଷଧଟିଏ ନିହାତି ବନେଇବା। ଗଛ ଫୁଲକୁ ଗ୍ରୋ କରିବାକୁ ନିହାତି ବନେଇବା। ଫୁଲର ମୂଳ ଷ୍ଟ୍ରଙ୍ଗ ହେବ, ପତ୍ର ଫୁଲର ମୂଳ ଷ୍ଟ୍ରଙ୍ଗ ହେଲେ ଫୁଲ ଆମର ଝଡ଼ିବ ନାହିଁ। ଆଜି ଆମେ ସେଇ ଔଷଧଟିକୁ ଆପଣମାନଙ୍କୁ ସେୟାର କରିବା। ଦେଖନ୍ତୁ, ଏଇଟା ମୋର ଗୋଟେ ପିଢ଼ାଟିଏ ଥୋଇଲି। ଆମେ କ'ଣ କରିବା, ଏଇଟା ହେଉଛି ଆମର ଗ୍ରାଇଣ୍ଡରର ପେସା। ଏଇ ଦେଖନ୍ତୁ, ଏଇ ପେସାଟି ମୁଁ ଏଇଠି ରଖିଲି। ମୁଁ କ'ଣ କ'ଣ ଦେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ପେସାଟିରେ ମୁଁ କ'ଣ କରିଲି, ଏଇଟା ଲିମ୍ବ ପତ୍ର, ଲିମ୍ବ ପତ୍ରରୁ ମାନେ 4-5ଟି ଲିମ୍ବ ପତ୍ର ମୁଁ ଏଇ ପେସା ଦିହରେ ଦେଲି। ଦେଖିଲେ ତ ସାଙ୍ଗମାନେ? ଆଉ ତାପରେ ମୁଁ କ'ଣ ଦେବି ନା କିଛି ଆଳୁ ଚିପ୍ସ, ଯେଉଁ ଆଳୁକୁ ଆମେ କାଟିଦେବା, ଏମିତି ଆଳୁକୁ ଛେଲା ଛେଲା କରିକି କାଟିଦେବା। ଗୋଟିଏ ଆଳୁର ଅଧା ଭାଗ, ଗୋଟିଏ ଆଳୁର ଏଇ 4 ପିସ୍ ମୋର ଦେଖନ୍ତୁ, ସେମିତି ଗୋଟିଏ ଆଳୁର ଆଉ ଅଧା ଭାଗ ଆମେ ୟା ଦିହରେ ଦେବା। ତାପରେ ଆମେ ଗୋଟିଏ ପିଆଜର ଖଣ୍ଡ, ଆମେ ଏ ପିଆଜର ଗୋଟିଏ ଖଣ୍ଡ ପିଆଜକୁ ଆମେ ୟା ଦିହରେ ଦେବା। କ'ଣ ଦେଲି? ଲିମ୍ବ ପତ୍ର, ଆଳୁ, ପିଆଜ ଚୋପା କିମ୍ବା ପିଆଜ ଖଣ୍ଡଟେ ଦେବା। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର ହେଉଛି ସୋରିଷ। ଏଇ ସୋରିଷଟି ବହୁତ ମାନେ କାମରେ ଆସେ ଆଉ ଆମ ଗଛକୁ ଗ୍ରୋଥ କରିଥାଏ। ଏଇ ସୋରିଷ ଆମ ଗଛକୁ ଗ୍ରୋଥ କରିଥାଏ। ଯଦି ଆମେ ଏଇ ସୋରିଷର ପାଣି ଦେବା ଆମେ ଗଛ ମୂଳରେ, ଗଛ ଆମର ଗ୍ରୋ ରହିବ, ଗଛ ଚେରଟିକୁ ସୁସ୍ଥ ସବଳ ରଖିପାରେ। ଏଇ ସୋରିଷର ପାଣି ଗଛର ଚେରକୁ ସୁସ୍ଥ ସବଳ ରଖିପାରେ, ଚେରକୁ ଗ୍ରୋଥ କରିପାରେ, ଗଛକୁ ଷ୍ଟ୍ରଙ୍ଗ କରିପାରେ, ଫୁଲକୁ ଆଉ ଷ୍ଟ୍ରଙ୍ଗ କରିକି ରଖିପାରେ। ଦେଖନ୍ତୁ, ଏଇ ସୋରିଷରୁ ମୁଁ 2 ଚାମଚ ଆଉ ସୋରିଷ ୟା ଦିହରେ ଦେଲି। 2 ଚାମଚ ଦେଲି ସାଙ୍ଗମାନେ। ତାପରେ ଆମେ କ'ଣ କରିବା, ଗୋଟିଏ ଦୁଇଟି ଆମର କଦଳୀ ଚୋପାର ଛେଲ, 2ଟି କଦଳୀ ଚୋପାର ଛେଲ। ଆଉ ତାପରେ ଆମେ କ'ଣ କରିବା, ଏଇଟା ସାଙ୍ଗମାନେ ଜାଣିଥିବେ କି ନାହିଁ, ଇଏ ହେଉଛି ଆମର ଆପଲ୍ ଯେଉଁ ଖାଉଛନ୍ତି ଆପଲ୍, ସେଇ ଆପଲ୍ର ଚୋପା ଖଣ୍ଡେ। ଇଏ ଦେଖନ୍ତୁ, ଏଇ ଚୋପା ଖଣ୍ଡିକ ଆମେ ଆପଲ୍ ଚୋପା ଖଣ୍ଡିକ ୟା ଦିହରେ ଦେଲେ। ଆମେ ୟାକୁ କ'ଣ କରିବା, ଭଲ ଭାବରେ ଟିକେ ଗ୍ରାଇଣ୍ଡର କରିଦେବା, ପେଶି ଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ପେଶିକି ଆଣିଲି। ଏଇ ଦେଖନ୍ତୁ, ଆଉ ୟାକୁ ମୁଁ ଗ୍ରାଇଣ୍ଡର କରି ଆଣିଲି। ତାପରେ କ'ଣ କରିବି, ଏ ଦେଖନ୍ତୁ ପୁରା ମୋର ଗୋଟେ ଅଧ ଗାଙ୍ଗୋଲେ ପାଣି, ଏଇ ଛୋଟ ଗାଙ୍ଗଲାରେ ଅଧ ଗାଙ୍ଗୋଲେ ପାଣି, ମାନେ ସାଧା ପାଣି। ଏଇ ସାଧା ପାଣି ଦିହରେ ମୁଁ କ'ଣ କରିବି, ୟାକୁ ଏଇଠି ମିକ୍ସ କରିବି। ଦେଖନ୍ତୁ, ବାସ୍, ଏ ପାଣିଟିରେ ମୁଁ ମିକ୍ସ କରିଲି, ବହୁତ ସୁନ୍ଦର ପାଣି ହେଲା। ତାପରେ ଆମେ କ'ଣ କରିବା, ଗୋଟିଏ ଚାମଚ ମାନେ ହଳଦୀ ଗୁଣ୍ଡ, ଏଇ ହଳଦୀ ଗୁଣ୍ଡଟି ଗୋଟିଏ ଚାମଚ ଆମେ ଏ ପାଣି ଦିହରେ ପକାଇବା, ଗୋଟିଏ ଚାମଚ। ଦେଖନ୍ତୁ, ଆଉ ତାପରେ ଆମେ କ'ଣ କରିବା ନା ଗୋଟିଏ ଚାମଚ ଚା ପତି। ଦେଖନ୍ତୁ, ଏଇଟା ମୋର ଗୋଟିଏ ଚାମଚ ଚା ପତି, ଚା ପତି ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ଆଉ ଆପଲ୍ ଚୋପାରୁ ଖଣ୍ଡିଏ, ଆଉ କଦଳୀ ଚୋପା ଖଣ୍ଡିଏ, ଲିମ୍ବ ପତ୍ର 5ଟି, ଆଉ ଏତିକ ଆମର ସ୍ପ୍ରେ ମାନେ ୟାକୁ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇକି ୟାକୁ ମୁଁ ପାଣି ବନେଇଲି। ଦେଖନ୍ତୁ, ପାଣି ବହୁତ ସୁନ୍ଦର ପାଣି ହେଲା। ଏଇ ଏମିତି ଘରୁଆ ସାର ଔଷଧ କରିକି ଆମର ଗଛରେ ଦିଅନ୍ତୁ, ଦେଖିବେ ଗଛରେ ବହୁତ ସୁନ୍ଦର ଫୁଲ ଆସିବ, ଅଧିକରୁ ଅଧିକ କଢ଼ ଆସିବ, ଅଧିକ ଗଛ ବି ଗ୍ରୋ ରହିବ। ଆମେ କ'ଣ କରିବା, ଏ ପାଣିଟିକୁ କିଛି ଉପରୁ ଉପରୁ ଏମିତି ଛାଣି ଆଣିକି ଆମେ ଏ ବୋତଲ ଦିହରେ ଭରି କରିବା। ଏଇ ପାଣିଟିକୁ ଏମିତି ଯଦି ଔଷଧ କରିକି ଆମେ ରଖିଦେଇଥିବା ନା ସାଙ୍ଗମାନେ, ନିହାତି 3 ଦିନରେ ଥରେ, 4 ଦିନରେ ଥରେ ଏମିତି ବି ଆମେ ଗଛରେ ଦେଇପାରିବା। ଗୋଟେ ଗଛ ବୋଲି, ଏଇ ଗଛ ବୋଲି ନୁହଁ, ଆମର ବହୁତ ସାରା ଗଛ, ସବୁ ଗଛରେ ବି ଏଇ ଔଷଧଟି ନିହାତି ଗଛରେ ସ୍ପ୍ରେ କରିପାରିବେ ଆଉ ଗଛ ମୂଳରେ ବି ଦେଇପାରିବେ। ଗଛ ମୂଳରେ ଦେଲେ ବହୁତ ସୁନ୍ଦର। ଏଇ ଦେଖନ୍ତୁ, ମୁଁ ୟାକୁ ଗଛ ମୂଳରେ ଗୋଟେ ଗୋଟେ କପ୍ ଦେଉଛି, ବାସ୍। ମୁଁ ଏଇ କପ୍ରେ ଗୋଟେ ଗୋଟେ କପ୍ ଏ ଗଛ ମୂଳରେ ମୂଳରେ ଦେଲି, ଦେଖନ୍ତୁ। ଆଉ ସାଙ୍ଗମାନେ, ଆଉ 4 ଦିନରେ ପୁଣି ଥରେ, 4 ଦିନରେ ମୁଁ ଆଉ ଗୋଟେ ଗୋଟେ କପ୍ ପାଣି ଦେବି। ଏ ପାଣିଟିକୁ ବି ମୁଁ ଏମିତି ରଖିଦେଇଥିବି ସାଙ୍ଗମାନେ, ୟାକୁ ରଖିଦେଇଥିବି। 4 ଦିନ ପରେ ନୂଆ ପାଣି ମିଶେଇକି ପୁଣି ମୁଁ ଗୋଟେ ଗୋଟେ ମଗ ପାଣି ଦେବି, ବାସ୍। ଆଉ ଏଇ ପାଣିଟି ଯେଉଁ ମୁଁ ବଟଲରେ ପୂରେଇକି ରଖିଲି ସାଙ୍ଗମାନେ, ଏଇ ପାଣିଟିକୁ ମୁଁ ଫୁଲ ଦିହରେ ସ୍ପ୍ରେ କରିବି। ଦେଖନ୍ତୁ, ଏଇ ଦେଖନ୍ତୁ, ବାସ୍। ଆମେ ଏଇ ପାଣିଟିକୁ ଯଦି ଆମେ ଏମିତି କଢ଼ରେ ସ୍ପ୍ରେ କରିବା ନା ସାଙ୍ଗମାନେ, ଯେଉଁ କଢ଼ଟି ଆମର ଶୁଖିକି ଖସି ଯାଇପାରିବ, ଏ ଫୁଲର କଢ଼ଟି ମାନେ ଡେମ୍ଫଟି ବହୁତ ହାଲକା ଥାଏ। ୟାକୁ ଯଦି ଆମେ ଠିକ୍ ଏଇ ଔଷଧଟି ସ୍ପ୍ରେ କରିବା, ନିହାତି କଢ଼ର ମୂଳ ଷ୍ଟ୍ରଙ୍ଗ ରହିବ। ଷ୍ଟ୍ରଙ୍ଗ ରହିକି ଫୁଲ ଆମର ଝଡ଼ିବ ନାହିଁ, ଅଧିକରୁ ଅଧିକ ରହିବ। ଆଉ ଏ ଗଛକୁ ଛାଇ ଜାଗାରେ କି ବହୁତ ସମୟ ଛାଇରେ ରଖିବେ, ଗୋଟିଏ ଘଣ୍ଟା ଖରାରେ ରଖିବେ। ନିହାତି ଆମର ଯେଉଁଠି ସୂର୍ଯ୍ୟ ତାପ ପଡ଼ୁଥିବ, ସେଇ ଜାଗାରେ ଗଛଟିକୁ ରଖିବେ। ଆଉ ଛାଇ ଜାଗାରେ ରଖିଲେ ଆମର ଫୁଲ ଆଉ ଭଲ ଭାବରେ ଫୁଲଟି ଆସିବ ନାହିଁ। ଆଉ ଦେଖନ୍ତୁ, ବାସ୍, ମୁଁ ସବୁ କଢ଼ରେ ସାଙ୍ଗମାନେ ଏଇ ଔଷଧଟି ସ୍ପ୍ରେ କରିଦେଲି। କିଛି ମୂଳରେ ଗୋଟେ ଗୋଟେ କପ୍ ପାଣି, ଗୋଟେ ଗୋଟେ ମଗ ଦେଲି ପାଣି, ମଗ ପାଣି, ଆଉ ଗୋଟେ ଆଉ ଏଇ ଗଛରେ ମୁଁ ସ୍ପ୍ରେ କରିଲି। ଦେଖନ୍ତୁ, ଫୁଲ ବହୁତ ସୁନ୍ଦର ଆସୁଛି। ଯେତିକି ଶୀତ ପଡ଼ିବ, ଆମର ଏ ଫୁଲଟି ଅଧିକ ଗ୍ରୋ ହେଇପାରିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନର ପନିସେଠି ଫୁଲ, କିଏ ବା କୁହେ ଲାଲ କଲର ପତ୍ର ଫୁଲ। ଆଉ ସାଙ୍ଗମାନେ, ଏବେ ତ ଦେଖିଲେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ସାଙ୍ଗମାନେ, ଏଇ ଫୁଲ ଗଛକୁ ଏଇ ଔଷଧ, ମୁଁ ଯେଉଁ ଔଷଧ ବନେଇଲି, ଆପଣମାନେ ସେଇ ଔଷଧକୁ ବନାନ୍ତୁ। ଯଦି ଅଧିକର ଅଧିକ ଗଛ ଥାଏ ସାଙ୍ଗମାନଙ୍କର, ଆଉ ନିହାତି ଆମେ ଗୋଟେ ଗୋଟେ 50 ଗ୍ରାମ ହେଉ, 50 ଗ୍ରାମ ଲେଖା ଆମେ ସୋରିଷ, 50 ଗ୍ରାମ ଚା ପତି, 50 ଗ୍ରାମ ହଳଦୀ ଗୁଣ୍ଡ, ଏମିତି କରିକି ବହୁତ ସାରା ପାଣିରେ ଆମର ମାନେ ବାଲ୍ଟି ବାଲ୍ଟି ପାଣି, 2, 4, 5 ବାଲ୍ଟି ପାଣିରେ ବନେଇକି ଏମିତି ଗଛରେ ବି ସ୍ପ୍ରେ କରିପାରିବେ କିମ୍ବା ଗଛ ମୂଳରେ ଦେଇପାରିବେ। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।